ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଅମୃତ ମାନାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଶୟତାନର ଆକ୍ରମଣ। ଶୟତାନର ଆକ୍ରମଣ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ପିତର 5 ପର୍ବ ତାର 8 ପଦ ଓ 9 ପଦ। ପ୍ରଥମ ପିତର 5 ପର୍ବ ତାର 8 ପଦ ଓ 9 ପଦ। ଏଠାରେ ଏପରି ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଶୈତାନ ହେଉଛି ବାସ୍ତବ, ଜୀବିତ ଓ ସକ୍ରିୟ ଶତ୍ରୁ। ଶୈତାନ ସର୍ବଦା ପ୍ରତ୍ୟେକ ଖ୍ରୀଷ୍ଟୀୟ ସନ୍ତାନମାନଙ୍କୁ ଆକ୍ରମଣ କରିଥାଏ। ଆମେ କେହି ଜଣେ ମଧ୍ୟ କହିପାରିବା ନାହିଁ ଯେ ଆମେ ଶୈତାନର ଆକ୍ରମଣର ଶିକାର ହୋଇନାହୁଁ ବା ହେବୁ ନାହୁଁ। ଶୈତାନ ବିଭିନ୍ନ ମାଧ୍ୟମ ଦେଇ ଆମକୁ ଫସେଇଥାଏ। ତାହାର ଜାଲର ରୂପ ଅନେକ, ଆମେ ଅନେକ ସମୟରେ ବୁଝି ନ ପାରିଥାଉ ଏବଂ ଅନେକ ସମୟରେ ଜାଣିଶୁଣି ମଧ୍ୟ ତାର ଜାଲରେ ପଡ଼ିଥାଉ। ଏଫିସୀୟ 4 ପର୍ବ 27 ପଦରେ ଲେଖାଯାଏ, ଶୈତାନକୁ ସ୍ଥାନ ଦିଅ ନାହିଁ। ଶୈତାନକୁ ଯଦି ଆମେ ଆମ ଜୀବନରେ ସ୍ଥାନ ଦେଉ, ସେ ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବିଭ୍ରାଟ କରିଦେଇଥାଏ। ତାଦ୍ୱାରା ଆମେ ଈଶ୍ୱରଙ୍କର ଅବାଧ୍ୟ ହେଉ। ଏହା ହିଁ ଶୈତାନ ଚାହିଁଥାଏ। ଆଜି ଯେଉଁ ଅଂଶ ଆମେ ପାଠ କଲୁ, ସେଠାରେ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୈତାନ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ଏଠାରେ ତିନୋଟି ବିଷୟରେ ଆମକୁ ଚେତାବନୀ ଦିଆଯାଇଛି। ପ୍ରଥମ ବିଷୟ ହେଉଛି ସଚେତନ, ଦ୍ୱିତୀୟ ହେଉଛି ଜାଗ୍ରତ ଏବଂ ତୃତୀୟ ବିଷୟ ହେଉଛି ପ୍ରତିରୋଧ। ସଚେତନ, ଏହାର ଅର୍ଥ ହେଉଛି ସ୍ଥିର ଚିତ୍ତରେ ରହିବା, ମାନସିକ ଭାବରେ ଆତ୍ମସଂଯମୀ ହେବା ଏବଂ ସତର୍କ ରହିବା। ଏବଂ ଜାଗ୍ରତ, ଏହାର ଅର୍ଥ ହେଉଛି ଜାଗି ରହିବା, କର୍ତ୍ତବ୍ୟନିଷ୍ଠା ପ୍ରହରୀ ପରି ଚେଇଁ ରହିବା ଏବଂ ଶତ୍ରୁର ଆଗମନକୁ ଲକ୍ଷ୍ୟ କରିବା। ପ୍ରତିରୋଧ, ଏହାର ଅର୍ଥ ହେଉଛି ବିରୋଧ କରିବା, ଶତ୍ରୁ ବିରୁଦ୍ଧରେ ଦୃଢ଼ ହେବା, ଆବଶ୍ୟକ ପଡ଼ିଲେ ଶତ୍ରୁ ସହିତ ଯୁଦ୍ଧ କରିବା। ଆଦି ପୁସ୍ତକ 3 ପର୍ବ 1 ପଦରେ ଆମେ ଦେଖୁ, ଏହି ସମୟଠାରୁ ଶୈତାନ ତାର କାର୍ଯ୍ୟ ଆରମ୍ଭ କରିସାରିଛି, ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଆଦି ପୁସ୍ତକ 3 ପର୍ବ ତାର 15 ପଦରେ ଏଠାରେ ଆମେ ଦେଖିବାକୁ ପାଉ, ଶୈତାନ ଓ ମାନବ ଜାତି ମଧ୍ୟରେ ନିରନ୍ତର ଶତ୍ରୁତା ବିଷୟକୁ ବୁଝାଏ। ତେଣୁ ବାକ୍ୟ ଆମକୁ ତିନୋଟି ବିଷୟ ଶିଖାଏ। ପ୍ରଥମ ପିତର 1 ପର୍ବ 13 ପଦ, ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ। ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ଏଠାରେ ସଚେତନ ହେବା ନିମନ୍ତେ ଶିକ୍ଷା ଦିଏ। କିପରି ସଚେତନ? ମନରୂପ କଟିବନ୍ଧନ କରି। ଏହାର ଅର୍ଥ, ଶୈତାନ ଯେତେବେଳେ ଆମର ମନକୁ ବ୍ୟାକୁଳ କରେ, ସେତେବେଳେ ଆମେ ନିଜର ମନକୁ ପ୍ରଭୁରେ ବାନ୍ଧି ରଖିବା ଦରକାର, ଯାହାଦ୍ୱାରା ଶୈତାନ ଆମକୁ ବ୍ୟତିବ୍ୟସ୍ତ କରିପାରିବ ନାହିଁ, ଆମକୁ ପାପ ନିମନ୍ତେ ପ୍ରବର୍ତ୍ତାଇ ପାରିବ ନାହିଁ। ଆମର ବିଶ୍ୱାସକୁ ସୁଦୃଢ଼ କରିବାର ଅଛି। ଆମର ଈଶ୍ୱରଙ୍କ ପ୍ରତି ଯେଉଁ ଭରସା ଅଛି, ସେଥିରେ ଶକ୍ତିଯୁକ୍ତ ହେବାର ଅଛି। ତେବେ ଯାଇ ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ସମୟରେ ଆମମାନେ ଅନୁଗ୍ରହ ପାଇବା। ପ୍ରଥମ ପିତର 4 ପର୍ବ ତାର 7 ପଦ ଲେଖାଯାଏ, ସମସ୍ତ ବିଷୟରେ ଅନ୍ତିମ କାଳ ସନ୍ନିକଟ, ସୁବୁଦ୍ଧି ହୁଅ, ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ଏଠାରେ ପିତର ତାଙ୍କର ପତ୍ର ମାଧ୍ୟମରେ ଜଣାନ୍ତି, ଅନ୍ତିମ କାଳ ସନ୍ନିକଟ, ସମସ୍ତ ବିଷୟର ସମୟ ସନ୍ନିକଟ। ଯୀଶୁଙ୍କର ଦ୍ୱିତୀୟ ଆଗମନର ସମୟ, ବିଚାରର ସମୟ, ପିତାଙ୍କ ସିଂହାସନ ସମ୍ମୁଖରେ ଛିଡ଼ା ହେବାର ସମୟ, ସମସ୍ତ ବିଷୟର ସମୟ ସନ୍ନିକଟ। ତେଣୁ ପ୍ରାର୍ଥନା ନିମନ୍ତେ ସଚେତନ ରହିବାକୁ କୁହାଯାଏ। ପ୍ରାର୍ଥନା ଏପରି ଏକ ଅସ୍ତ୍ର, ଯାହାଦ୍ୱାରା ଶୈତାନ ସହଜରେ ପରାସ୍ତ ହୁଏ। ପ୍ରଥମ କରିନ୍ଥୀୟ 16 ପର୍ବ 13 ପଦରେ ଲେଖାଯାଏ, ତୁମମାନେ ଜାଗ୍ରତ ହୋଇ ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ଏଠାରେ ଆମକୁ ଜାଗ୍ରତ ରହିବା ବିଷୟରେ କୁହାଯାଏ। କେଉଁ ବିଷୟରେ ଜାଗ୍ରତ ରହିବା? ଶୈତାନର ଚାତୁରତା ପ୍ରତି ଜାଗ୍ରତ ରହିବା, ଶୈତାନର କାର୍ଯ୍ୟରୁ ଜାଗ୍ରତ ରହିବା, ଶୈତାନର ପ୍ରଲୋଭନ ପ୍ରତି ଜାଗ୍ରତ ରହିବା। ଏବଂ ଲେଖାଯାଏ, ଜାଗ୍ରତ ରହି ପ୍ରାର୍ଥନାରେ ସ୍ଥିର ହୋଇଥାଅ। ଆମମାନେ ସର୍ବଦା ବିଶ୍ୱାସରେ ସ୍ଥିର ରହିବା ଉଚିତ, କାରଣ ଶୈତାନ ସର୍ବଦା ଆମର ବିଶ୍ୱାସକୁ ଦୁର୍ବଳ କରିବାକୁ ଚେଷ୍ଟା କରିଥାଏ। ତେଣୁ ଲେଖାଯାଉଛି, ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ରୁହ। ତାପରେ ଲେଖାଯାଏ, ସାହସିକ ହୋଇ ବଳବାନ ହୁଅ। ଶତ୍ରୁ ବିରୁଦ୍ଧରେ ଆମକୁ ସାହସିକ ହେବାର ଅଛି। ଠିକ୍ ସେହିପରି ଯେପରି ସେ ଛୋଟ ବାଳକ ଏତେ ବଡ଼ ବଳବାନ ଯୋଦ୍ଧା ଗଲିଆତ ବିରୁଦ୍ଧରେ ସାହସିକ ହୋଇ ଛିଡ଼ା ହୋଇଥିଲା, ବିଶ୍ୱାସରେ ବଳବାନ ହୋଇ ଯୁଦ୍ଧରେ ବିଜୟୀ ହୋଇଥିଲା। ତୃତୀୟ ବିଷୟ ଆମେ ପାଠ କରି ଦେଖିଲୁ, ଲେଖାଯାଏ, ଶୈତାନକୁ ପ୍ରତିରୋଧ କର। ଏଫିସୀୟ 6 ପର୍ବ ତାର 13 ପଦରେ ଆମେ ଦେଖୁ, ଲେଖାଯାଏ, ତୁମମାନେ ଯେପରି ଦୁର୍ଦିନର ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରୁହ, ସେଥିପାଇଁ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଆମମାନଙ୍କ ନିମନ୍ତେ ସବୁଠାରୁ ବଡ଼ ଦୁର୍ଦିନ ହେଉଛି ଯେଉଁଦିନ ଆମକୁ ଶୈତାନ ସମ୍ପୂର୍ଣ୍ଣ ରୂପେ ତାର ଆୟତ୍ତ ମଧ୍ୟକୁ ନେଇଯିବ ଏବଂ ଈଶ୍ୱରଙ୍କ ଠାରୁ ଦୂର କରିଦେବ। ତେଣୁ ସେହି ଦିନରେ ଯେପରି ଆମେ ସର୍ବ ବିଷୟରେ ବିଜୟୀ ହୋଇପାରିବା, ସେଥିପାଇଁ ଚେଷ୍ଟା କରିବା। ଈଶ୍ୱର ଦତ୍ତ ସଜ୍ଜା ଅର୍ଥାତ୍ ଆତ୍ମିକ ପୋଷାକ ପରିଧାନ କରିବା। ସର୍ବଦା ମନେ ରଖିବା, ଶୈତାନ ଖ୍ରୀଷ୍ଟଙ୍କ ନିକଟରେ ପରାଜୟ ହୋଇଛି। ତେଣୁ ଆମମାନେ ସେଇ ଖ୍ରୀଷ୍ଟଙ୍କର ସନ୍ତାନ ହୋଇଥିବାରୁ ଆମକୁ ମଧ୍ୟ ଶୈତାନର ସମସ୍ତ ଶକ୍ତି ବିରୁଦ୍ଧରେ ଲଢ଼ିବାକୁ ହେବ ଏବଂ ବିଜୟୀ ଜୀବନ କାଟିବାକୁ ହେବ। ଶୈତାନ ଯେଉଁ ରୂପରେ ଆକ୍ରମଣ କରୁନା କାହିଁକି, ଆମକୁ ତାର ପ୍ରତିରୋଧ କରିବାର ଅଛି। ତାର ସମସ୍ତ କାର୍ଯ୍ୟକୁ ଜାଣି ନିଜେ ଜାଗ୍ରତ ରହିବାର ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବା ସହିତ ଚାଳନା ଦିଅନ୍ତୁ, ସେ ଶକ୍ତି ଦିଅନ୍ତୁ, ଯାହାଦ୍ୱାରା ଆମେ ଶୈତାନର ପ୍ରତିରୋଧ କରିପାରିବା ଏବଂ ଶୈତାନ ଯେଉଁ ରୂପରେ ବି ଆକ୍ରମଣ କରୁନା କାହିଁକି, ଆମେ ତା ସହିତ ଯୁଦ୍ଧ କରି ତାକୁ ପରାସ୍ତ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।